Hello guys, welcome to my new vlog. ଆଉ ଏବେ ଆମେ ଦୁଇ ଜଣ ଯାକ ପଳେଇ ଆସିଛୁ ତୃପ୍ତି ସଫାରି ବୁଲିବା ପାଇଁ। ଏଇଭଳିଆ କିଛି ରହିଛି ଏଣ୍ଟ୍ରିଟା। ଆଉ ସେପଟେ ଗେଟ୍ଟା ତ କିଛି କାରଣବଶତଃ ବନେଇ ପାରିଲିନି, ସେଥିପାଇଁ ସରି। ଆଉ ଏମିତି କିଛି ଦୃଶ୍ୟ ରହିଛି। ଆଗରୁ ବହୁତ ଭଲ ଥିଲା, ଏବେ ଆଉ ନାହିଁ। ମେନ୍ ଶୁଖି ମାନେ ଖରାଦିନ ଇଏ ହେଇଗଲାଣି। ଆଉ କ'ଣ କହିଲି? ମାନେ ତୃପ୍ତି ସଫାରି ତୃପ୍ତି ସଫାରି ହେଇକି ନାହିଁ, ଏଇଟା ଗୋଟେ ଲଭର୍ସ ପଏଣ୍ଟ ପାଲଟି ଯାଇଛି ନା। ଆମେ କ'ଣ କରିବୁ? ଏଠି ଛୁଆମାନଙ୍କ ପାଇଁ ଦୋଳି, ବଡ଼ ମଣିଷ ପାଇଁ ବି ଦୋଳି ଅଛି। ଏମିତି କିଛି ରହିଛି ଦୃଶ୍ୟ। ଫଟୋ ସୁଟ୍ ଚାଲିଛି ଭାଇ, ସବୁ ଲୋକମାନେ ଫଟୋ ସୁଟ୍ କରୁଛନ୍ତି। ଆଜି ରାକ୍ଷୀ, ସେଥିପାଇଁ ଏଠି ଯୋଉ ସିନ୍ଦୁର ଟୀକାଟା ଦେଖିପାରୁଥିବେ। ଆଉ କୋଉଠି ଏଠି ସବୁ ଭାଇମାନେ ଆସିଛନ୍ତି, ଏଠି ଦୋଳି ଖେଳୁଛନ୍ତି। ଆଉ ଆମେ ଯୋଉ ଭିତର ପଟେ ଦେଖିବା। ତ ଆପଣମାନେ ଯଦି ତୃପ୍ତି ସଫାରି ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଭଲ ଅଛି। 25 ଟଙ୍କା ଅଛି ଟିକେଟ୍। ଆଉ ଆମ କେଉଁଝରରୁ ଜଷ୍ଟ 20 କିଲୋମିଟର ଦୂରରେ ଅଛି, କେଉଁଝର ଟାଉନରୁ। ଏମିତି କିଛି ଅଛି ରାସ୍ତା ବି, ବହୁତ ଗଛ। ଏଇଟା ପିକନିକ୍ ସ୍ପଟ୍ଟା, ଗୋଟେ ପିକନିକ୍ ସ୍ପଟ୍। ଆଉ ଚାଲନ୍ତୁ ଦେଖିବା, ପୁରା ତୃପ୍ତି ସଫାରି ଆଜି ଏକ୍ସପ୍ଲୋର କରିବି। ଆଉ ଭାଇ, ମାନେ ପାର୍କରେ ଲୋକମାନଙ୍କର କିଛି କ'ଣ କହିବି, ମାନେ କାରୁକାର୍ଯ୍ୟ ଦେଖିଲେ ଆପଣ ବହୁତ ଖୁସି ହେଇଯିବେ। ମାନେ ଗଛ ପତ୍ର ଛାଡ଼ୁନାହାନ୍ତି, ଲେଖି ପକେଇଛନ୍ତି। ଏଠି କିଏ ଲେଖିଛି G+S, ଏଠି କିଏ ଲେଖିଛି K+S, ଆଉ ଏଠି କିଏ ଲେଖିଛି K+1+1। ଏଇଟା କ'ଣ ମୁଁ ଜାଣିପାରୁନି। K+1+1। ସେ ନାଁ ବି ଲେଖା ହେଇଛି। ମାନେ ଏଠି ଆମେ ବୁଲିବା ପାଇଁ ଆସୁଛୁ ଆଉ ଲୋକମାନଙ୍କର କାରୁକାର୍ଯ୍ୟ ବି ଦେଖି ଦଉଛୁ।
ଆଗରେ ସେ ଇଏଟା ଦେଖିବ ଭାଇ, ଯୋଉଟା ଆମ
ଆଉ ବୁଲୁଛୁ ଜଷ୍ଟ, ଏଇଭଳିଆ କିଛି ରହିଛି। ଆଉ ଏପଟେ ପ୍ରାୟତଃ କିଛି ନାହିଁ। ଏପଟେ କ'ଣ ଆମର ପଡ଼ିଛି, ଏପଟେ ପଡ଼ିଛି।
ଭଲ।
କ'ଣ ପାଇଁ ହସିଲୁ ମତେ ଟିକେ କହିଲୁ।
ମୁଁ ବି ସେଇଟା ପାଇଁ ହସିଲି।
ସିଏ କିଛି ବୁଝିନି, କିନ୍ତୁ ହସିବ, ହସିଲା କ'ଣ ପାଇଁ ଭାଇ? ଏଇଟା କ'ଣ ପାଇଁ ଜଙ୍ଗଲଟା କି ବେ?
ନାଇଁ ଭାଇ, ଦେଖ ଟିକେ ଖାଲି କଟ୍ କର।
କ'ଣ ପାଇଁ କ୍ୟାମେରା କଟ୍ କରିବି? ଆଚ୍ଛା, ଏଠି କିଛି ଟିକେ ମୁଁ କଟ୍ କରୁଛି।
ଟିକେ ଖାଲି।
ଯଦି କିଛି ଏଠି ଭିତରେ କିଛି ନଥିବ ପ୍ରାଇଭେସି ପାଇଁ, ତ ମୁଁ ଦେଖେଇଦେବି। ଗୋଟେ ଭଲ ଜାଗାରେ ପହଞ୍ଚି ଆସିଲୁ, କିନ୍ତୁ ଗୋଟେ ମୋତେ ଜିନିଷ ଭଲ ଲାଗିଲାନି। ସେଇଟା ହେଲା, ଟିକେ ଦେଖେଇଦେବି, ପୁରା ଫାଷ୍ଟରୁ ଦେଖିବା ପାଇଁ ଚାହୁଁଛି। ଏଇଟା ଗୋଟେ ପୋଲ, କେତେ ମସ୍ତ ଦେଖାଯାଉଛି, କିନ୍ତୁ ମୁଁ ଆଉ କ'ଣ କହିବି? କିଛି କହିବିନି। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା, ଯେଉଁଠିକି ମଇଳାରୁ ଆରମ୍ଭ କରି ବୋତଲ, କଳା ପାଣି।
ଜାଗାରେ ବି ଦେଖ, ନାଁ ଲେଖା ହେଇଛି।
ଏଠି ବି ବହୁତ କିଛି ଅଛି। ଏଠି ବି ନାଁ ଲେଖିଦିଅନ୍ତି, ମାନେ ସବୁଆଡ଼େ ନାଁ ଏଠି। ଏଟା ବା କହିଲି ବା, ତୃପ୍ତି ସଫାରି ପାର୍କ କି ନାହିଁ, ଏଇଟା ଗୋଟେ ଲଭର୍ସ ପଏଣ୍ଟ ହେଇଗଲାଣି। ଆଉ ଏଠି ଆହୁରି ବହୁତ ଭଲ ଥିଲା।
ଏ ଆଗରେ ଭଲ।
ଆଉ ସେପଟେ ସାଇଡ଼ରେ ଅଛି। ହଁ, ଆଚ୍ଛା, କେବେ ଆସିଥିଲୁ?
ସେଇ ତୁ ନେଇଥିଲୁ ଯେତେବେଳେ।
ମୁଁ ନଥିଲି, ଇଏ ଆସିଥିଲା ଥରେ ତ କହୁଥିଲା ଏଇଠି ମୁଁ ଦୋଳି ଖେଳିଥିଲି, ଭଲ ଲାଗୁଥିଲା। ଏଗୁଡ଼ା ମୁଁ କିଛି କହିପାରିବିନି, କ'ଣ ପାଇଁ ନା ଆମର ବି ପ୍ରାଇଭେସି ଅଛି ଭାଇ। ବହୁତ ଲୋକ ଦେଖିବେ, ବହୁତ କିଛି କହିବେ। ପାଣି, ୱାଟର ଟ୍ୟାଙ୍କ।
ଏଇ ଜାଗାଟା ଦେଖା।
ଭାଇ, ଜଙ୍ଗଲ ହେଇଯାଇଛି ପୁରା ରେ ଭାଇ, ଘାସରେ ଜଙ୍ଗଲ ହେଇଯାଇଛି।
ଭାଇ, ଯାହା ସାପ ନାଇଁ ଏମିତି।
ସାପ ତ ବାହାରିବେନି ଏଟା I no. ଆଉ ମାନେ ଏ ଭାଇ, ମାରିଦେଲି, ମରିଛି ଆରେ ପଡ଼ିକି।
ଏଇଟା ଦେଖ।
ଏଠି କ'ଣ, ଏଠି ସୁଇମିଂ ପୁଲ ଥିଲା ନା କ'ଣ ଥିଲା ଭାଇ? ୱାଟରଫଲ୍, ୱାଟରଫଲ୍, ଶୁଖିଲା ୱାଟରଫଲ୍। ଏମିତି କିଛି ରହିଛି ଜଙ୍ଗଲ, ବଣ ଜଙ୍ଗଲ। ଏଟା ଆକ୍ଚୁଆଲି ପାର୍କ ଭିତରେ ଯାଉନି, ଏଟା ପାର୍କ ସାଇଡ଼ଟା। ଅସଲି ପାର୍କ ତ ଆମେ ତମକୁ ଆପଣମାନଙ୍କୁ ଦେଖେଇନୁ। ଆଉ ଏବେ ଯାଉଛୁ।
ଅଛି, ଦେଖିବୁ।
କ'ଣ କହିଲୁ?
ଜିନିଷଟା ଅଛି, ଦେଖିବୁ।
ଆଉ ତ କିଛି ନାହିଁ, ସେ କହିଲି। ଆଉ ଆଗରୁ ଗୋଟେ ମସ୍ତ ଥିଲା, ଏବେ ଆଉ କିଛି ନାହିଁ।
ତ ଆମ୍ବ ଗଛ, ଆମ୍ବ ଗଛ କ'ଣ ଦର୍ଶକମାନେ ଦେଖିନାହାନ୍ତି?
ଆମ୍ବ ଗଛ ଦେଖିବୁ?
ଆମ୍ବ ଗଛ ଦେଖିବେ। ହୁଁ, କଟ୍ କରିଦେବା ସାଙ୍ଗେ ସାଙ୍ଗେ, କିଛି ଟେନସନ୍ ନାହିଁ। ନା, ମ୍ୟାରେଜ ଆଉ ରିସେପସନ୍ର ଜାଗା ଏଇଠି। ଟିକେ ରହିଯା, ଟିକେ ଦେଖେଇଦେବା। ଭିତରକୁ ତ ଏଣ୍ଟ୍ରି ପ୍ରାୟତଃ ଦେବେନି, ଛାଡ଼ିଦିଅ, ଆମେ ଯିବାନି, କାହିଁକି କାହାଠୁ ପଦେ ଶୁଣିବା। ଆଉ ଏଇଟା ହେଲା ଲୋକମାନେ ବସାବସି କରନ୍ତି, ଭଲ ଅଛି। ଏମିତି କିଛି ରହିଛି ଦୃଶ୍ୟ। ଭାଇ, ଏଇଟା କ'ଣ ଖ୍ରୀଷ୍ଟିଆନ ମାନଙ୍କ ଜାଗା ନା କ'ଣ? ବଢ଼ିଆ ଅଛି ପାର୍କଟା। ଏଠି ବୁଦ୍ଧ, ଏଠି ବସିବା ପାଇଁ କିଛି ସେଉ। ଆଉ ଏଟା କ'ଣଟା? ବୋଇତାଳୁ?
କମଳା।
କମଳା, ଷ୍ଟ୍ରବେରୀ। ଆଉ ସେପଟେ କିଏ ବସିଛି ଏଟା ମୁଁ ଜାଣିନି। ଏଠି ମୟୂର, ଏଠି ସିଂହ ମହାରାଜ, ଏଠି ଯୋଗ ଚାଲିଛି। ଆଉ ଏମିତି କିଛି ଅଛି ଭିତରେ। ନା ନା, ସିଗାରେଟ୍ ଫିଗାରେଟ୍ ଯିଏ ଟାଣିଲା ଆମର କ'ଣ ଯାଉଛି? ଆମେ ଭାଇ ଭଲ ପିଲା, ଆମେ ସେଗୁଡ଼ା ଦେଖିବୁନୁ। ନା ନା, ଏଠି ଏଗୁଡ଼ା ଦେଖେଇବନି ଭାଇ, ଛାଡ଼। ଆଉ ଯୋଉ ଏଠି ବି ଷ୍ଟ୍ରବେରୀ ରହିଛି, ଭିତରେ କିଏ ଅଛନ୍ତି ନା ଦେଖିବା, ନହେଲେ ଆମେ ବସି ପଡ଼ିବା। ଆଉ କ'ଣ ଅଛି? ନା ରେ, କେହି ନାହାନ୍ତି। ଆଉ ଟିକେ ବସିକି ଦେଖିବା। ଆମେ ଷ୍ଟ୍ରବେରୀ ଭିତରେ ପଶିଗଲୁ। ଆଉ ତୁ ଆସୁନୁ, ଷ୍ଟ୍ରବେରୀ ବାହାରେ ଅଛୁ।
ଷ୍ଟ୍ରବେରୀ ଭିତରକୁ ଯିବାନି।
ଷ୍ଟ୍ରବେରୀ ଭିତରକୁ ଆ। ପାର୍କରେ ଭାଇ ଡଷ୍ଟବିନ୍ ଏତେ ଅଛି, ସବୁ ଅଛି, କିନ୍ତୁ ଲୋକମାନଙ୍କ ସଫଲ ଜରି, ଏ ଯୋଉ ଚକୋଲେଟ ଜରି, ସବୁ ଜରି ଏଇଠି ହିଁ ପକେଇବାର ଥାଏ। କ'ଣ ପାଇଁ ମୁଁ ଜାଣିନି ସେଟା। ଟିକେ ତ ଭାଇ, ଯିଏ ବି ଆସୁଛନ୍ତି ଟିକେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଅନ୍ତୁ। ଏଇଟା ମୁଁ ସାଇକେଲ ଚଲେଇବା ପାଇଁ ବସିଥିଲି, କିନ୍ତୁ ଏଠି କ'ଣ କି ମୋ ଚପଲକୁ ଦେଖିକି ଇଏ କରିବେନି। କ'ଣ ପାଇଁ ନା ମୋ ଘର ପାଖରେ ପାର୍କଟା ବୋଲି ମୁଁ ଏମିତି ସ୍ଲିପ୍ ଏଇ ଯୋଉ ଛିଡ଼ା ଫିଡ଼ା ଚପଲ ମାଡ଼ିକି ପଳେଇ ଆସିଛି। ଆଉ ଇଏ ତ ତାର ତା ବାପ ସ୍ଲିପର ପିନ୍ଧିକି ପଳେଇ ଆସିଛି। କ'ଣ କହିବି? ଏଠି ଗୋଟେ ଗୋଟେ ପେଡାଲ ଅଛି, ଗୋଟେ ପେଡାଲରେ କ'ଣ ଏମିତି ଏମିତି କରିବି ପଳେଇବି। ସିଏ ତାର ଏଠି କ'ଣ ଯା ଡେଁ ଡେଁ ବା। ଇଏ ପ୍ରକୃତରେ ଏଇଟା ହେଲା ଆର୍ମି ଟ୍ରେନିଂ, ଯିଏକି ଜିନୁ ନେଉଛି ଆର୍ମି ଟ୍ରେନିଂ। କହୁଛି ମୁଁ ଆର୍ମିରେ ଯିବି। ତ କ'ଣ କହୁଛି, ମୋତେ ଭିଡ଼ିଓରେ ଜିନୁ ଡାକିବୁନି, ମୋତେ ଚିକୁ ଡାକିବୁ। ଆରେ ଛୁଆବେଳୁ ଯୋଉଟା ଡାକିଛି ସେଇଟା ଡାକିବି ନା। ଚାଲ, ଏଇନା ଆମେ ଏଇଠି ଖେଳିବୁ। ର ମୁଁ ଉଠେ। ହଁ।
ମୁଁ ଉଠେ।
ହଁ, ଏଇଠି ଆମେ ଇଏ।
ହ୍ୟାଲୋ।
ଚାଲ ଚାଲ, ହ୍ୟାଲୋ ଗାଇଜ, ହ୍ୟାଲୋ ସୁଲୁଲୁଲୁ। ହଠାତ୍ କରି ଆଜ୍ଞା ପହଞ୍ଚି ଗଲୁ ଆଜ୍ଞା ତୃପ୍ତି ସପାରରେ। ଦେଖିଲୁ ଏଠି କାଲି ଚାଲି ଚାଲି ଆଜ୍ଞା ଆଲିଆନି ଗଲୁ ଯେ ଆଣ୍ଡିଆ ବେଲେ ନାଇଁ ମିଳିଲା, କି କରମୁ ବୋଲି ଦୌଡୁଛୁ ଏଇଠି।
ଟିକେ ପାଇଗଲୁ।
ହଁ, ଥମ୍ସଅପ୍ ଟିକେ ମାରି ଦେଇକିରି ପଳେଇ ଆଇଲୁ ନିଶାରେ। ବାବେ ନାହିଁ, ଖରାପ ବାବେ ନାହିଁ, ସରି।
ହାଇଟାକୁ ଯିବା।
ଏଟା ଗୋଟେ କମେଡି କରୁଥିଲି। କୋଉଠି ଯିବା ଏଇଟାକୁ? ଆମେ ଟିକେ ହାଇ, ଇଏ ବସ୍ ଚଲେଇବ ଏବେ, ଦେଖିବା କେମିତି ବସ୍ ଚଲେଇବ। ଭାଇ ଭାଇ, ଗାଡ଼ି ନଉଟି ପଡ଼ିବ ରେ, ର, ନଉଟି ପଡ଼ିବ, ରହିତା ରହିତା। ଗାଡ଼ି କହୁଥିଲି ନା, ଗାଡ଼ି ଏମିତି ଚଲାନି, ନଉଟି ପଡ଼ିବ ଗାଡ଼ି। କହିଲୁ ମୁଁ ଟିକେ ଚଲେଇବି, ଛାଡ଼। ବହୁତ ଜୋରେ ଗାଡ଼ି ଚଲେଇଦେଲି, ସେଥିପାଇଁ ଖୁସି ଲାଗିଲା। ଆଉ ଏଠି ଗୋଟେ ଡଙ୍ଗା ଅଛି, ଆଇ ଡଙ୍ଗା ପାଖକୁ ଯିବା ଟିକେ। ମୁଁ ଡଙ୍ଗାଟା ଏକ୍ସପ୍ଲୋର କରିଦେଇକି ଆସେ। ର ଟିକେ, ଡଙ୍ଗାଟା। ଭାଇ, ଏଠି ଡଙ୍ଗାର ଦୋଳି ଅଛି, ଆ ବସିବା ଟିକେ। ଡଙ୍ଗା ଦୋଳି, ଗଳି ପଡ଼ିବି ରେ ନା, ଗଳି ପଡ଼ିଥାନ୍ତି ଭାଇ ସତ ସତରେ। ଡଙ୍ଗାଟା ଏଇଟା ଆମ।
ସେଟା ଚାଲିବ କେମିତି?
ଏଟା ଚାଲିବ କେମିତି? ପଛ ଆଡ଼ୁ ସିନା କିଏ ପେଲିଲେ। ରହିଥା।
ମୁଁ ପେଲିବି।
ଭାଇ ଆମର ବଢିଆ ସାଇକେଲ ଚଲାଉଛି। ଏଟା କି ସାଇକେଲ ମୁଁ ଜାଣିନି। ଏ ଯୋଉ ନୂଆ ବାହାରିଛି ଯୋଉ ଆମେରିକାନ ସାଇକେଲ, ସେଇଟା ବୋଧେ ଏଇଟା।
ଏଇଟା ମୁଁ କରିବି ରହ।
କୋଉଟା ଭାଇ? ଦୋଳି ପେଲି ପେଲି ଥକିଗଲି। ଏଠି ନଉଟି ପଡିଛି କଣ ଏଟା? ଆରେ ନଉଟି ପଡିଛି, ଥକିଗଲି ରେ ଭାଇ।
ଓହୋ।
କି ଶାନ୍ତି! କେତେଥର ମାରୁ ଦେଖିଆ।
ହାଁ?
କେତେଥର ମାରିପାରିବୁ ସାଙ୍ଗେ ସାଙ୍ଗେ?
10 ଥର।
ମାର। 1, 2, 3, 4, 5, 6, 7, 8, 9, 15, 15 ହେଇଗଲା ଭାଇ, 15 ହେଇଗଲା। ଆଉ ଗୋଟେ ଚକିଆ ସାଇକେଲ ଚଲେଇବୁ, ଗୋଟେ ପେଡାଲ ବାଲା?
ନାଇଁ।
ତୋର ଔକାତ ନାହିଁ ସେତିକି। ଗୋଟେ ପେଡାଲ 10 ଲକ୍ଷ ଟଙ୍କା ଭାଇ। ଭାଇ, ଦେଖିବା ଟିକେ ଜିମ୍ କରିବା। ଗୋଟେ ହାତରେ ଜିମ୍ କରିବି। ୟା ଧରିଲ ଟିକେ କ୍ୟାମେରାଟା। କେମିତି ବନା ଏଟା? କେମିତି ଗୋଡ଼ରେ କରନ୍ତି ନା?
ନା, ହାତରେ। ଆର ମିନିଟ୍ ଶୋଇବ, ଆର ମିନିଟ୍।
ଆଉ ମୁଁ ଜାଣିପାରୁନି କେମିତି କରନ୍ତି। କିଛି ନାହିଁ, ହେଇପାରେ।
ହେଇଗଲା, ହେଇଗଲା, ସିକ୍ସ ପ୍ୟାକ୍।
ଜିମ୍ ହେଇଗଲା ମୋର, ହେଲା। କେହି ଶଳା ହାତ ଦେବନି ମୋତେ, ହାଣିଦେବି ସିଧା। ମାରାମାରି ଉପରେ କଥାବାର୍ତ୍ତା କରିବନି, ଗୋଟେ ବସେଇବି ସିଧା। ନିଜେ ଶୋଇପଡ଼ିବି ଭାଇ, ମାରିପାରିବିନି କାହାକୁ, ନିଜେ ମରିଯିବି। ହଁ, ମାନେ କିଛି ଲୋକ ଏବେ ନାହାନ୍ତି। ସେ ଡିସେମ୍ବର ମାସରେ ଭଲ ଲୋକ ହୁଅନ୍ତି ନା, ପିକନିକ୍ ଟାଇମ୍ ନା। ଏଇଠି ପିକନିକ୍ ସ୍ପଟ୍ ଅଛି ତ, ଏଠି ସବୁ ପିକନିକ୍ କରିବା ପାଇଁ ଆସନ୍ତି।
जग में सब कहेंगे।
मर गया ଡଟ୍ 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 ଡଟ୍।
ଲା ଲା ଲା।
ବହୁତ ବଢ଼ିଆ ଗୀତ ଗାଉଛି, ଯୋଉଟାକି ତାପରେ ଆଉ କହିହବନି ଡ୍ୟୁ ଟୁ ପ୍ରାଇଭେସି। ଏଠି କ'ଣ ଗୋଟେ ଲେଖା ହେଇଛି ଭାଇ, ଆସିଲୁ। ମଦ୍ୟପାନ ନିଷେଧ। ଯେ ଭାଇ ମଦ ଧରିକି ଆସିବ କିଛି ନାହିଁ, ଏପଟେ ଅଛି, ସିଆଡ଼େ ପଳେଇବ। ଏଠି ସିନା ନିଷେଧ, ସେପଟେ ନିଷେଧ ନାହିଁ। ନାଇଁ ଭାଇ, ପିଇବନି କେହି, ଦେହ ପାଇଁ ବହୁତ ହାନିକାରକ। ଆଉ ଇଏ କ'ଣ ଏମିତି ଅନଉଛି? ତୁ ମଦୁଆଟା କିରେ? ନା ନାଇଁ, ଆମେ ସବୁ ଭଲ ପିଲା। ଆଉ ଏତିକି ହିଁ ଅଛି, ଆଉ କିଛି ନାହିଁ। ତ ଏଠି ଆଗରେ ବହୁତ ପଶୁ ପକ୍ଷୀ ବି ଥିଲେ, ମାଛ ସେପଟେ ମାଛ ବି ରଖା ହଉଥିଲା। ଏ ଯୋଉ ଘରଟା ଦେଖ, ଏଠି ଯୋଉ ପାଣି ଅଛି, ଏଠି ମାଛ ଏବେ ବି ଥିବେ। ଆଉ ଏପଟେ ବହୁତ ରଖା ହେଇଥିଲା, ଏମୁ ବି ରଖା ହେଇଥିଲା।
ଏମୁ ଥିବେ ଗୋଟେ କି?
ଏମୁ ବି ଥିଲା ନା, ଆଉ ନାହାନ୍ତି। ଏମୁ ଥିଲେ, ଠେକୁଆ, ବହୁତ ପ୍ରକାର ମାନେ ଫାନ୍ସି କୁକୁଡ଼ା ସବୁ ଥିଲେ, ବହୁତ ପ୍ରକାର ଚଢ଼େଇ ଥିଲେ।
ଦେଖିଦେବା।
ଆକ୍ୱାରିୟମ ବି ବନଉଥିଲେ, କିନ୍ତୁ ଏବେ କିଛି ନାହିଁ। ଆଉ ହେଲା ଏତିକି ହିଁ ଅଛି ପାର୍କ, ଆଉ କିଛି ନାହିଁ। ଆଉ କୁଆଡ଼େ କିଛି?
ଠେକୁଆ ଦୁଇଟା ଅଛନ୍ତି।
ଠେକୁଆ ଅଛନ୍ତି ଏଠି, ଠେକୁଆ ଦିଟା। ଭାଇ, ଫୋକସ୍ ହିଁ କରୁନି ଠେକୁଆକୁ।
ହଁ, ଯାଉଛେ ଯାଉଛେ।
ଠେକୁଆକୁ ଫୋକସ୍ ବି କରୁନି ବେ। ହଁ, ଫୋକସ୍ କଲା ଏବେ। ଭାଇ, ଅଲ୍ଟ୍ରାରେ କ'ଣ ଏତିକି ପାୱାର ନାହିଁ? ଫୋକସ୍ ଟିକେ ଜଲ୍ଦି କର। ତାର ଗୁଡ଼ାକୁ ଫୋକସ୍ କରିଦେଉଛି ନା ସେ।
ବ୍ରାଇଟନେସ୍ କମିଦେ।
ଛାଡ଼, ଫୋକସ୍ କରିବ। ତିନିଟା ଅଛନ୍ତି ରେ, ତିନିଟା ଠେକୁଆ ବି ଅଛନ୍ତି ଏଇଠି। ଆଉ ଏଇଠି ହେଲା କଡ଼କନାଥ ଭାଇ, କଡ଼କନାଥ। ଆଉ ସେପଟେ ଏଟା କ'ଣଟା? ହଂସ, ହଂସ ଅଛି। ଏଠି ବି ହଂସ ଅଛନ୍ତି ବହୁତ ସାରା। କେର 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 କରୁଛନ୍ତି। ଏଇଟା ହେଲା ତର୍କି। ଆପଣ ଯିଏ ଜାଣିନଥିବେ, ଏଇଟା ତର୍କି ବୋଧେ, ତର୍କି। ମୁଁ କନଫ୍ୟୁଜ୍ ଅଛି, ଲାଗୁନି ତର୍କି ଭଳିଆ। ନା ନା, ତର୍କି ବି ନୁହଁ ବୋଧେ। ଯାହା ବି ହଉ, ଗୋଟେ ଟାଇପ୍ର କୁକୁଡ଼ା। ଆଉ ଯିବା ଦେଖିବା ମାଛ ଫାଛ ଅଛନ୍ତି ନା ନାହିଁ। ତ ଏବେ ଆମେ ତୃପ୍ତି ସଭାରେ ବୁଲିଦେଲୁ, ଯେତିକି ଦେଖେଇଲି ସେତିକି, ଆଉ କିଛି ନାହିଁ। ଆଉ ହେଲା ଏବେ ଘରକୁ ଆମେ ପଳଉଛୁ, ରାତି ବି ହେଇଗଲାଣି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଦୟାକରି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। तब तक के लिए ଆଉ ଗୋଟେ, ସରି, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। तब तक के लिए bye bye, tata, good bye.